ଆଉ ଇଏ କ'ଣ ଚାଲିଛି? ଏଗୁଡ଼ା ପତ୍ର ସବୁ କ'ଣ ଏତେ ଗଦା ହେଇଛି?
ପତ୍ର ସବୁ ଆଣିଛି, କଦଳୀ ପତ୍ର ଆଉ ହଳଦୀ ପତ୍ର ଆମର ମାର୍କେଟରୁ ଆସିଥିଲା। ଏଗୁଡ଼ା ସବୁ ପରିଷ୍କାର କରିକି ଏଠି ପଟା ଧୁଆ ସବୁ ଚାଲିଛି ଆଉ।
ଧୁଆ। ଏଇଠି ଦେଖନ୍ତୁ, ସେତେବେଳେ ଯେଉଁ ଦେଖାଉଥିଲି ଆମର ତିଆରି ଚାଲିଥିଲା ପୁରଟା, ଯେଉଁଟା ଆମର ପିଠାରେ ଦିଆହବ। ଦେଖନ୍ତୁ, ପୁରା ରେଡ଼ି, କେମିତି ଦେଖା ଦେଉଛନ୍ତି। ତରକାରୀ ପାଇଁ ସବୁ ଏତିକି ଏତିକି ପରିବା ଆମର କଟା ହବ ଏବେ, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବ୍ଲଗ୍ଟା ଯେଉଁ ସୁଟ୍ କରୁଛି ମୁଁ, ମାନେ ଗୋଟେ ଦିନ ପୂର୍ବର ସୁଟିଂ, ବୁଝିଲେ। କିନ୍ତୁ ରାତି ପାଇଲେ ଆମର ଗୋଟେ ବଢ଼ିଆ ପର୍ବ, ଆଉ ସେଇଟା ହେଉଛି ଆମର ପ୍ରଥମାଷ୍ଟମୀ। ଆଉ ସେଥିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜିଠାରୁ ମୁଁ ଜଣେଇଦେଲି ଆଡ଼ଭାନ୍ସ। ଆଉ ବାକି ବ୍ଲଗ୍ଟା ଗୋଟେ ବନା ହେଉଛି କେଉଁ ଉପରେ, ଆପଣ ଜାଣିଥିବେ। ପ୍ରଥମାଷ୍ଟମୀ ଯାହା ଯାହା ଘରେ ସବୁ ହୁଏ, ସମସ୍ତଙ୍କ ଘରେ ହେଉଥିବ। ବଡ଼ ଭାଇ ଭଉଣୀ ଯେଉଁମାନେ ରହିଲେ, ତାଙ୍କର ତ ମଜା କହିଲେ ନ ସରେ। କିନ୍ତୁ ସାନମାନେ ସବୁ ଏମିତି ଭୋକ ଭଳିଆ ସବୁ ଚାହିଁଥିବେ। ଆପଣମାନେ କମେଣ୍ଟ କରିବେ, ବଡ଼ମାନଙ୍କର କ'ଣ ଖୁସି, ସାନମାନଙ୍କର କ'ଣ ଦୁଃଖ, ମାନେ କେମିତି କ'ଣ ସବୁ ହୁଏ ଘରମାନଙ୍କରେ, ଟିକେ ନିହାତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି, କମେଣ୍ଟଟା କରିବେ। ବାକି ବଢ଼ିଆ ବଢ଼ିଆ ଜିନିଷ ଆଜି ଘରେ ଟିକେ ବନା ହେଉଛି। ବ୍ଲଗ୍ଟା ପୁରା ତାରି ଉପରେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯୋଡ଼ି ରୁହନ୍ତୁ। ଏଇଠୁ କହିଦେଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଯାହା ଦେଖିବେ, ଯାହା ହେଉଥିବ ଜାଣିପାରିବେ। ଆଉ ବାକି ଯେଉଁମାନେ ନୂଆ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏଇଠି ଅଛି ବେଲ୍ ଆଇକନ୍, ହିଟ୍ କରି ଯାଆନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି ଘରେ ପ୍ରୋଗ୍ରାମ୍, ଦେଖିବା, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ପୁରା ରେଡ଼ି, ମାନେ କ'ଣ ପୁରା ଆମର ଯେଉଁ ପିଠାଟା ଯେଉଁ ହେବ, ଯେଉଁ ମେନ୍ ଜିନିଷଟା, ତା ପାଇଁ ପିଠଉ ପୁରା ରେଡ଼ି। ଆଉ କ'ଣ କେମିତି ହେଲା ଟିକେ କହିଦେନି ଖାଲି।
କାଲି ପ୍ରଥମାଷ୍ଟମୀ ପାଇଁ ଆମର ବିରି ଆଉ ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ଭେଦେଇଲି ପାଣିରେ। ତାପରେ ଛାଣିକିରି ଫ୍ୟାନରେ ଶୁଖେଇଲି ଘଣ୍ଟାଏ। ସେ ଏମିତି ଝୁରା ଝୁରା ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଗୁଣ୍ଡ ହେଇଗଲା, ଟିକେ ଖଦଡ଼ିଆ ଗୁଣ୍ଡ କରିଦେଲି। ଆଉ ବିରି
ବିରି ଭେଦାଇଥିଲା।
ଭେଦେଇଥିଲି, ଧୋଇକିରି ତାକୁ ପରିଷ୍କାର କରି ବଟା ବଟି କଲି।
ବଢ଼ିଆ, ଆମର ଏଇଟା ରେଡ଼ି।
ତାପରେ ଏଇଟା ଏମିତି ଗୋଳେଇଲି ଆଉ ବିରି ବାଟି ସାରି
ପୁରା ଫେଣେ, ପୁରା ଫେଣେ ହେଇଯାଇଛି, ବଢ଼ିଆ ବାସ୍ନା ହେଉଛି ବି।
ପୁରା ଦେଖା, ଦେଖା, ଏମିତି ଏକା ଫେଣ୍ଟିବେ, ଫେଣ୍ଟିବେ ପୁରା ଏମିତି ଗୋଳେଇବେ, ଗୋଳେଇବେ, ଗୋଳେଇବେ।
ଆଉ ଏପଟରେ ଇଏ ସବୁ ଇଏ
ତାପରେ ରାତିରେ 6-7 ଘଣ୍ଟା ଆଗକୁ ମାନେ ଫୁଲିବାକୁ ଦେବେ। କାଲି ସକାଳୁ ହବ ଆଉ।
ହଉ, ଆମର ଜିନିଷ ରେଡ଼ି।
ହଳଦୀ ପତ୍ରରେ।
ବାକି ଇଏ ଇଏ ସବୁ କ'ଣ ଥୁଆ ହେଇଛି ଆମର? ଇଏ ନଡ଼ିଆ କୋରା।
ଏଇଟା ଦେଖୁନାହାନ୍ତି। ପୁରା ନଡ଼ିଆ କୋରା ଆଉ ଗୁଡ଼।
ନଡ଼ିଆ କୋରା, ଛେନା।
ଏଇଟା ମାନେ ଗୁଡ଼ର ଫ୍ଲେଭର ପୁରା ବଢ଼ିଆ ହବ ଏଇ ପିଠଉକୁ। ବିରି ଚାଉଳ ପିଠଉକୁ ଗୁଡ଼ ଫ୍ଲେଭର ଯୋଉ ପୁର, ଆଉ ତା ସାଙ୍ଗରେ ଦହି ଛେନା ଆଉ ଗୁଜୁରାତି ଛେଚିକିରି ପକେଇବି, ପୁର କରିବି। ଆଉ ଏଇଟା ସ୍ପେଶାଲ ହଉଛି ହଳଦୀ ପତ୍ରରେ ତିଆରି ହବ।
ବାସ୍।
ହଳଦୀ ପତ୍ରରେ ତିଆରି ହବ।
ଆଉ ଏମିତି ଚାଲିଛି ପ୍ରୋସେସ୍, ଏଭଳିଆ ଚାଲିଛି। ଯୋଡ଼ି ହେଇ ରୁହନ୍ତୁ ପୁରା ବ୍ଲଗ୍ରେ, ଆଉ କ'ଣ କ'ଣ ହେଉଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲଟାକୁ ଆସିଛନ୍ତି ମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଇଏ କ'ଣ ଚାଲିଛି? ଏଗୁଡ଼ା ପତ୍ର ସବୁ କ'ଣ ଏତେ ଗଦା ହେଇଛି?
ପତ୍ର ସବୁ ଆଣିଛି, କଦଳୀ ପତ୍ର ଆଉ ହଳଦୀ ପତ୍ର ଆମର ମାର୍କେଟରୁ ଆସିଥିଲା। ଏଗୁଡ଼ା ସବୁ ପରିଷ୍କାର କରିକି ଏଠି ପଟା ଧୁଆ ସବୁ ଚାଲିଛି ଆଉ।
ଧୁଆ ହେଇଯିବ, ଧୁଆ
ହେଇକି ପରିଷ୍କାର ହେଇକି ରହିବ ସବୁ।
ଏଇ ପତ୍ରରେ ସବୁ ହବ ନା କ'ଣ?
ଏଇ ପତ୍ରରେ ସବୁ ହବ। ଦେଖନ୍ତୁ, ପୁରା ପରିଷ୍କାର ପତ୍ର ଧୋଇବେ। ଧୁଆ ଧୋଇ ହେଇସାରିଲା ପରେ କାଲି ସକାଳୁ ପୁରା ରେଡ଼ି କରାହବ। ଆଉ ଏ ପତ୍ରରେ ସବୁ ପିଠଉ ଦିଆ ହେଇକି ଏଣ୍ଡୁରି ପିଠା, ଏଣ୍ଡୁରି ପିଠା।
ପତ୍ର ଗୁଡ଼ା କିନ୍ତୁ ବଢ଼ିଆ, ପୁରା ଏକଦମ ଫ୍ରେଶ୍ ପତ୍ର, ପୁରା ବଢ଼ିଆ ଅଛି।
କଦଳୀ ପତ୍ର ବି ଫ୍ରେଶ୍ ଅଛି।
ଗ୍ରୀନ୍ ଗ୍ରୀନ୍ ପୁରା ଏକଦମ ଦେଖାଯାଉଛି, ବଢ଼ିଆ।
କଅଁଳିଆ ପତ୍ରରେ ପିଠାଟା ଭଲ ହବ ଆଉ।
ବଢ଼ିଆ ହେଇଛି। ଆଉ ଆମର ଆମ ଆଦି ପଳେଇଲା, ଆଦି ପଳେଇଲା। ଆଦି ବର୍ତ୍ତମାନ ଆସିଲା ଦେଖିବା ପାଇଁ କ'ଣ ହେଉଛି, ଦେଖୁଛି। ପୁର ଭଜାଟା ଆମର ଷ୍ଟାର୍ଟ ହେଇଗଲା। ସବୁ ଯେଉଁ ଦେଖେଇଥିଲି, ନଡ଼ିଆ, ଗୁଡ଼, ଛେନା ସବୁ ପଡ଼ିକି ଷ୍ଟାର୍ଟ ହେଇଗଲା ଭଜା, ଆମର ପୁର ଭଜା ଷ୍ଟାର୍ଟ। ଆଉ ଏଇଟାରେ କ'ଣ ଅଛି ସାଙ୍ଗମାନେ ଦେଖିବା। ଏଇ ଜିନିଷଟା କ'ଣ? ଏଟା ହେଉଛି କ'ଣ କାଳେ କହୁଛନ୍ତି କ'ଣ ଅଥାର ହାଣ୍ଡି, ଅଥାର ଦିଆହବ, ମାନେ ସେ ପିଠା ଗୁଡ଼ା ସବୁ ପଠା, ମାନେ ପିଠା ଗୁଡ଼ା ସବୁ ଏଇଥିରେ ଲୋଡ଼ କରାହବ। ଦେଖୁଛନ୍ତି, ପତ୍ର ତଳେ ଏଇଗୁଡ଼ା ସବୁ ଦେଖନ୍ତୁ, କାଠି ଫାଠି ଦିଆ ହେଇକି ବୋଉ କେମିତି ତାକୁ ରେଡ଼ି କରିଛି। ଏଇଠି ଦେଖନ୍ତୁ, ଏ ତଳେ ସବୁ କେମିତିଆ କାଠି ଦିଆହେଇଛି, ସାଇଜା ସାଇଜା କାଠି ଭଙ୍ଗା ହେଇକି ଦିଆହେଇଛି। ତାପରେ ପତ୍ର, ଏଇଠି ସବୁ ପିଠା ଥୁଆ ହବ, ଘୋଡ଼ା ହେଇଗଲେ ଏଇଟା ଘୋଡ଼ାଟା ସିଝିବ ଆରାମସେ ଆଉ ବଢ଼ିଆ। ଆଉ ହଉ, ଆମର ସେପଟେ ଭଜା ଷ୍ଟାର୍ଟ, ଆଉ ପିଠା ହବ, ଦେଖିବା ଆଉ।
ଦେଖନ୍ତୁ, ଆମର ଯେଉଁ ଅଥାର ହାଣ୍ଡି ତ ନାହିଁ, ଏଇଟା ବେସିନରେ କରୁଛୁ। ଅଥାରରେ ଆମେ ସଜାଡ଼ିଛୁ ସବୁ ପତ୍ର ଦେଇକିରି, ଏମିତି କଦଳୀ ପତ୍ର ଦେଇଛୁ, ହଳଦୀ ପତ୍ର ବି ଦେଇଛୁ, ଭଲ ବାସ୍ନା ହେବ ବୋଲିକି। ଆଉ ତାକୁ ଆମର ସିନ୍ଦୁର, ତାପରେ ଅଥାର ପାଣି ଦେଇକିରି ବସେଇ ଦେଇଛି। ପାଣି ବି ତାତିଗଲାଣି। ଦେଖନ୍ତୁ, ହଳଦୀ ପତ୍ର କି ସୁନ୍ଦର ସ୍ମେଲ୍ ହେଉଛି। କାହାକୁ ଗନ୍ଧେଇବ, କାହାକୁ ବାସିବ, କହିବେ ଆଉ ଭଲ ବାସୁଛି।
ବଢ଼ିଆ ବାସ୍ନା ହଉଛି। ବାସୁଛି ବଢ଼ିଆ।
ଆଉ ମାମୁନି ବି ଭଲ ବାସୁଛି, ମୋତେ ବି ବାସ୍ନା ହେଉଛି। ହଳଦୀ ପତ୍ର ବାସିଲା ମାନେ ଘର ପୁରା ପ୍ରଥମାଷ୍ଟମୀ ପ୍ରଥମାଷ୍ଟମୀ ହାଏ ହାଏ ହାଏ।
ବାସ୍ନା ହବ। ପ୍ରଥମାଷ୍ଟମୀ ପ୍ରଥମାଷ୍ଟମୀ ବି ବାସିବ।
ବାସିବ ପ୍ରଥମାଷ୍ଟମୀ ପ୍ରଥମାଷ୍ଟମୀ ପୁରା ସେ ଅଲଗା ଆଉ ବାସିବ ଆଉ। ତାପରେ ଦେଖନ୍ତୁ, ଯୋଉ ବିରି ଚାଉଳ କାଲି ମାନେ ରଖିଥିଲି, ସେ କି ପ୍ରକାରରେ ମାନେ ଫୁଲିଛି ଦେଖନ୍ତୁ, ଖାଲି ପୁରା ଫଣ ଫଣ ହେଇକି ଫୁଲି ଯାଇଛି ଦେଖନ୍ତୁ। ତାପରେ ଏଥିରେ ମୁଁ ଆଉ ଲୁଣ ପକେଇନି।
ଆଉ ପାଣି ଦିଆହବନି?
ନା, ଆଉ ପାଣି ଦିଆହବନି। ପାଣି ଦିଆହେଲା ପରେ କଦଳୀ ପତ୍ର ହଳଦୀ ପତ୍ରରେ ପିଠା ଦେଲା ବେଳେ ସେ ବୋହିଯିବ।
ବୋହିଯିବ।
ସେଥିପାଇଁ ଯେତେ କାଠୁଆ ହବ ପିଠଉଟା ଭଲ। ଆମର ଆମର ତ ଫୁଲିବା ଦରକାର, ଆଉ କେମିତି ଫୁଲିଛି ଦେଖନ୍ତୁ।
କାଠୁଆ ଆମର ତ ପୁରା ଫଣଫଣିଆ ହେଇଛି।
ଆଉ ପିଠଉ ଲୁଣ ପକଉଛି। ଲୁଣ ପକେଇକି ତାକୁ ଆଉ ଟିକେ ଏମିତି ପୁରା ମିକ୍ସ କରିଦେବା। ଏମିତି ଟିକେ ପାଣି ଲଗେଇଦେବେ, ଆଉ ତେଲ ଫେଲ ତ ଏଠି ୟୁଜ୍ ହେବନି। ପାଣି ଲଗେଇଦେବେ, ପୁରା ବଡ଼ି ଯେଉଁ କରନ୍ତି ସେଗୁଡ଼ା ବଡ଼ି ପିଠଉ ଭଳିଆ ହେଇଯାଇଛି ସଫ୍ଟ ପୁରା ପିଠଉ ପୁରା। ଦେଖନ୍ତୁ କେତେ ପିଠଉ ଏମିତି ଦେଇଦେବେ। ଦେଇଦେଇକି ଟିକେ ସାଇଡ଼୍ କରିଦେବେ। ସାଇଡ଼୍ କରିଦେଇ ସାରିଲା ପରେ ଏଠି ଦେଖନ୍ତୁ, ପୁର ଛେନା, ନଡ଼ିଆ, ଗୁଜୁରାତି ପଡ଼ିକି ଗୁଡ଼ ପୁର ହେଇଛି। ଏମିତି ଦେଇଦେବେ, ସାଇଜ୍ କରି ଦେଇକି ତାପରେ ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇ ସାରିଲା ପରେ ଏମିତି ଏଠି ରଖିବେ ଆଉ ସାଇଡ଼୍ କରିକି ସବୁ ଗୋଟେ ଗୋଟେ ସାଇଡ଼୍ କରିକି ଦେଇଦେବେ। ଆଉ ଏଇଭଳିଆ ସବୁ ପିଠା ଦେଇକି ତାପରେ ସିଝା ହେବ ଆଉ।
ତରକାରୀ ପାଇଁ ସବୁ ଏତିକି ଏତିକି ପରିବା ଆମର କଟା ହେବ ଏବେ। ଦେଖନ୍ତୁ, ଶାଗ, ସାରୁ, ମାଟି ଆଳୁ, କଦଳୀ, ମୂଳା, ଆଉ ଆମର ରହିଲା ଝୁଡ଼ଙ୍ଗ ଛୁଇଁ, କଖାରୁ, ବାଇଗଣ। ଏତିକି ଜିନିଷ ପଡ଼ିବ ତରକାରୀରେ।
ଆଉ ଧନିଆ ପତ୍ର ବି ତାପରେ
ଅଛି, ଆଉ ଦିଆହବ ଆଉ।
ଏଇଟା ଆମ ବାଡ଼ି ଧନିଆ ଦେଖନ୍ତୁ।
ଏତିକି ଜିନିଷ ପଡ଼ିବ।
ଏଇଠି ଦେଖନ୍ତୁ, ଆମର ପିଠା ପୁରା ଏବେ ରେଡି ହେଇଯାଇଛି।
ପିଠା ହେଲା କି ନ ହେଲା, ଏମିତି ପତ୍ର ଯଦି କାଢ଼ି ହେଇଯିବ, ଜାଣିବ ପିଠାଟା ହେଇଯାଇଛି। ହେଲା।
ରେଡି ତାହେଲେ। ଆଉ ନରମ ହେଇଛି ନା ନାଇଁ ଖୋଲିକି ଦେଖ ନା।
ଏଇ ପତ୍ର ପୁରା ବାହାରି ଯାଉଛି ଆଉ ପୁରା ନରମ ହେଇଛି।
ପୁରା ନରମ ହେଇଛି ପିଠା ଆଉ।
ଦେଖନ୍ତୁ।
ରେଡି। ଆଉ ଚାଉଳ ଗୁଣ୍ଡରେ ପିଠାଟା କଲା ବେଳକୁ ବଢ଼ିଆ ହେଉଛି, ମାନେ ବଟା ପିଠଉ ଠାରୁ। ଏବେ ଏଇ ପିଠା ଗୁଡ଼ାକ ନେଇକି ଠାକୁରଙ୍କୁ ଭୋଗ ଦିଆହବ। ଆଉ ଏଠି ଦେଖନ୍ତୁ, ଆମର ଏବେ କଳସ ବସିଯାଇଛନ୍ତି। ପ୍ରଥମେ ଅଷ୍ଟମୀରେ କଳସଙ୍କୁ ପୂଜା କରାହବ ଆଉ ଜଗନ୍ନାଥଙ୍କୁ ବି ପୂଜା କରାହବ। କରାହେଇ ସାରିଲା ପରେ ଠାକୁରଙ୍କୁ ଦିଆହବ ଆମର ଯେଉଁ ହେଇଥିଲା ଏଣ୍ଡୁରି ପିଠା ଆଉ ତରକାରୀ ଭୋଗ ଦିଆହବ। ତାପରେ ଆମେ ଯାଇ ଠାକୁରଙ୍କୁ ନମସ୍କାର କରିକି ନୂଆ ପିନ୍ଧିକି ନମସ୍କାର କରିବୁ ଆଉ।
ଆଉ ଗୋଟେ କଥା ଶୁଣନ୍ତୁ, ସିଏ ତ କହୁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ବି ନୂଆ ବସ୍ତ୍ର ପିନ୍ଧିଛନ୍ତି, କଳସ ବି ନୂଆ ବସ୍ତ୍ର ପିନ୍ଧା ହେଇଛି। ତାପରେ ଆମର ଯେଉଁ ମା ବସିଥିଲେ ଲକ୍ଷ୍ମୀ, ତାଙ୍କେ ପଢ଼ୁଆଁ ହେବେ ଆଜି। ତାଙ୍କ ପାଇଁ ଦେଖନ୍ତୁ, ଆମର ମାମୁନି ଆଣିଛି, କି ସୁନ୍ଦର ଦେଖନ୍ତୁ, ସୁନ୍ଦର ହେଇଛି କି କ'ଣ କହିବେ।
ସେର ମାନେ ଯାହା ବି ହେଲେ ଆଜି ନୂଆ ହେବେ।
ସେରମାନ ଯାହା ହେଲେ ପଢ଼ୁଆଁ ହେବେ। ଆମେ ତାଙ୍କୁ ଆଗ ନୂଆ ପିନ୍ଧେଇଦେବା। ତାପରେ ଏଇ ଠାକୁର ବି ସବୁ ପୂଜା ପୂଜି ହେଇଯାଇଛନ୍ତି। ଆଉ ଗଣେଶଙ୍କୁ ଆଜି ବୁଧବାର, ଗଣେଶଙ୍କୁ ବି ଦୁବ ଅର୍ପଣ କରାଗଲା। ସେ ବସିଛନ୍ତି। ଏବେ ଭୋଗ ଦେବା।
ଏଠି ଏବେ ଠାକୁରଙ୍କୁ ଭୋଗ ଦିଆ ହେଲା ପରେ ସରିବ ଆଉ। ଆଉ ଏଇଠି ଦେଖନ୍ତୁ, ବାପା ବି ବଡ଼। କ'ଣ ବାପା ଅଷ୍ଟମୀରେ କହିବେ?
ପ୍ରଥମାଷ୍ଟମୀ ଆଜି ଗୋଟେ ବର୍ଷର ଥରେ।
ଆଉ ହେଇ ଲକ୍ଷ୍ମୀ ପଢ଼ୁଆ ହେଲେ, ମୁଁ ବି ପଢ଼ୁଆ ହେଲି, ଆମ ପୁଅ ପଢ଼ୁଆ, ବୋଉ ପଢ଼ୁଆ, ମୋ ସ୍ତ୍ରୀ ବି ପଢ଼ୁଆ।
ଆମେ ସମସ୍ତେ ଚାରି ଜଣ ଯାକ ବଡ଼।
ଚାରି ଜଣ ଯାକ ପଢ଼ୁଆ। ସବୁ ନୂଆ ନୂଆ ଲୁଗାପଟା ସେ ଖଣ୍ଡେ ଖଣ୍ଡେ କିଣି ପିନ୍ଧିକି ଏଣ୍ଡୁରି ପିଠା ଆଜ୍ଞା ଖାଇବୁ। ଠାକୁରଙ୍କୁ ଭୋଗ ଦିଆ ଆଉ ପୁରା ଛେନା ନଡ଼ିଆ ପଡ଼ିକି ବଢ଼ିଆ ପୁର ଦିଆ ହେଇକି ପିଠା ତିଆରି ହେଇଛି।
ବାପା ହେଇ ନୂଆ ପିନ୍ଧି ଦେଇଛନ୍ତି।
ଆଉ ମାଟି ଆଳୁ ଶାଗ ଫାଗ ପଡ଼ିକି ବଡ଼ି ସେ ଗୋଟେ ତରକାରୀ ହେଇଛି, ଘିଅ ଫୁଟା ହେଇକି। ଓହ, ଆଉ କମାଲ କା ଖାନା ଆଜି। ଆଉ ବଢ଼ିଆ ପୂଜା ହେଲା ପ୍ରଥମାଷ୍ଟମୀ। ଆଉ ବର୍ଷରେ 62 ବର୍ଷ ମୋତେ ହେଲାଣି, ତଥାପି ମୁଁ ପଢ଼ୁଆ ହେଉଛି। ଆଉ ବଢ଼ିଆ, କିଏ ଭାଗ୍ୟ କାହାର ଅଛି ଆଉ।
ବାପାଙ୍କ କଥା ତ ଶୁଣିଲେ, ଆଉ ବୋଉ ଏପଟେ ଠାକୁରଙ୍କୁ ଭୋଗ ଦେଲେଣି। ଆଉ ଆଗକୁ କ'ଣ ହବ ଦେଖିବେ। ଆଉ କ'ଣ ପିଠା କେମିତି ହେଇଛି?
ଖଣ୍ଡେ ଖାଇସାରିଲେଣି, ଏତିକି ଖାଉଛି, ଆଉ ଯୋଉ ଅଛି ଥାଳି ଖାଲି ଦେଖନ୍ତୁ, ଥାଳି ଏତିକି ଥୁଆ ହେଇଛି, ଏତିକି ସାରା ସବୁ ମୋର।
ବାପା ବି ତାଙ୍କର ଖାଉଛନ୍ତି।
ଆମେ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ।
ତରକାରୀ ପିଠା ବାବା ଭଲ ହେଇଛି? ବାପା କହିଲେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ତମର?
ହୁଁ, ବଢ଼ିଆ ହେଇଛି। ଆଉ
ପୁଅ କିଏ ଜାଣିପାରୁଛନ୍ତି?
କିଏ ଜାଣିପାରୁଛନ୍ତି?
ସମୀର, ସମୀର।
କହୁଛି କିଏ କିଏ ଜାଣିପାରୁଛନ୍ତି?
ସମୀର, କାହ୍ନୁ ଆଉ ବେଟା କୁନୁ, ମୁଁ ଡାକେ କୁନୁ ହେଲା।
କୁନୁ।
ଆଉ ଗେଲା ପୁଅଟା। ଆଉ ଆଜି ପ୍ରଥମାଷ୍ଟମୀ, ଆଉ ଗେଲା ହଉଛି। ଆଉ ଠାକୁର କୋଟି ପରମାଇ ଦିଅନ୍ତୁ।
ତରକାରୀଟା ତ ଖାଇନି, ତରକାରୀଟା ଖାଇତେ କହୁଛି। ବଢ଼ିଆ ହେଇଛି, ମସ୍ତ ଲାଗୁଛି। ପାଟିଟା ଯାଉଛି ନା, ଶେଷ କେମିତି କରିବି, ଶେଷ କେମିତି କରିବି? ଆଉ ଏବେ ସାଙ୍ଗମାନେ ଦେଖିଲେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜଣାଇବେ।
କହିବେ କମେଣ୍ଟରେ।
ଆଉ ସମସ୍ତଙ୍କ ଘରେ ତ ମାନେ ପର୍ବଟା ସେଲିବ୍ରେସନ୍ ହେଉଥିବ, ଓଡ଼ିଆ ହିନ୍ଦୁ ଘର ଯେତିକି ରହିଲେ। ବାକି ବଡ଼ମାନଙ୍କର ବଢ଼ିଆ, ସାନମାନେ ହତାଶ। ଆଉ ଏତିକି ଥିଲା ଭିଡ଼ିଓ। ଆଉ କ'ଣ କହିବି? ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।